ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ନିହାତି ଭଲ ଥିବେ। ଦେଖନ୍ତୁ, ପେନ୍ଟା ପକାଇ ଦେଇଛୁ, ସେ ପାଣି ବୋହିଲାଣି କେତେ। ଆଉ କବାଟ ଖରାପ ହେବ, କବାଟରେ ପକାନ୍ତିନି। କେମିତି ଅଛନ୍ତି ଆପଣମାନେ ସବୁ? ନିହାତି ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋ ସାଇ ଯାଇ ସେଠି ଗାଧେଇବାକୁ ଯାଇଛି। ଦେଖନ୍ତୁ, ନଙ୍ଗୁ ପଙ୍ଗୁ ହେଇଛି, ଗାଧେଇବାକୁ ଯାଇଛି, ଅନେଇଛି ସେଠି। ଦେଖନ୍ତୁ କେମିତି ଅନେଇଛି। ଗାଧେଇବ ବୋଲି ବ୍ୟସ୍ତ ହେଇଗଲାଣି। 11ଟା ବାଜିଲାଣି, ତାକୁ ଯାଉଛି ଗାଧେଇ ଦେବି। 11ଟା ବାଜିଗଲାଣି, ତାକୁ ଯାଉଛି ଗାଧେଇ ପାଧେଇ ଦେବି। ଗାଧେଇ ପାଧେଇ ଦେଇକି ମୁଁ ବି ପୂଜା ପୂଜି ସରିଗଲା, କିନ୍ତୁ କିଛି ଖାଇନି, ଯାଉଛି ଏବେ ଖାଇବି। କ'ଣ ଯାଉନୁ? ମୁଁ ଆଉ ଏବେ ଯାଉଛି ମୁଁ ଖାଇବି। ଖାଇକିନା କ'ଣ ରୋଷେଇବାସ କେମିତି କ'ଣ, ତ ସଂକ୍ରାନ୍ତି ଅରୁଆ ହେବ, ଆଉ ଦେଖାଯାଉ କେମିତି କ'ଣ ହେଉଛି। ଦେଖନ୍ତୁ, ମୁଁ ତ ସବୁ ସଂକ୍ରାନ୍ତି ମନ୍ଦିର ଯାଇପାରେନି, ବେଳେବେଳେ ଯାଏ, କାରଣ ସେ ସବୁଆଡ଼େ ବୁଲନ୍ତି ସବୁ ଠାକୁରଙ୍କୁ। ମୋତେ ଏତେ ଟାଇମ୍ ହୁଏନି, ମୁଁ କେବଳ ସୋମବାରକୁ ସୋମବାର ଯାଏ। ଆଉ ଏଇଠି ସେ ଯାଇଥିଲେ, ଆଉ ମାଆଙ୍କର ସିନ୍ଦୁର ଆଉ ଭୋଗ ଆଣିଛନ୍ତି, ପାଇଦେବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସାଇ ସବୁ ଭାତ ଖାଇ ଦେଇଛି। ଦେଖନ୍ତୁ, ଦେଖନ୍ତୁ, ସବୁ ଭାତ ଆଜି ଖାଇ ଦେଇଛି, ପୁରା ସଫା କରିଦେଇଛି, ଟ୍ରେ ପୁରା ସଫା କରିଦେଇଛି। ଆଜି ଗୋଟାଏ ଦିନ ଏମିତି ଯେମିତିକି ସାଇ ଆଜି ସବୁ ଭାତ ଖାଇଛି, ନହେଲେ ସବୁଦିନ ଏତିକି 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 ଛାଡ଼େ। ଆଜି ଗୋଟାଏ ଦିନ ଯେମିତି ସଂକ୍ରାନ୍ତି ବୋଲିକା କ'ଣ ସବୁ ଭାତ ପୁରା ପରିଷ୍କାର କରି ଖାଇ ଦେଇଛି। ହାଇ କହିଦେ, ହାଇ କହିଦେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋର ବର୍ଷା ଆସିଲାଣି। ଦେଖନ୍ତୁ ପୁରା, ଦେଖନ୍ତୁ, ପୁରା ଜୋରେ ବର୍ଷା ଆସିଲାଣି। ଦେଖନ୍ତୁ, ପୁରା ଜୋରେ ବର୍ଷା ଘୋଟିକି ରହିଲାଣି। କେତେ ଜୋରେ ବର୍ଷା ଆସିଲାଣି, କାଚି ଦେଇଯିବ। ସକାଳେ ତ ହେଇକି ମେଞ୍ଚେ ଯାଇଛି, ଲୁଗାପଟା ଶୁଖେଇବାକୁ କେଉଁଠି ଜାଗା ନାହିଁ, ସବୁ ଏଇଠି ଶୁଖେଇ ଦେଇଛି, ଏଇଠି ସବୁ ଶୁଖେଇ ଦେଇଛି। ବର୍ଷା ପକେଇଲାଣି। ସେ ଆସିନାହାନ୍ତି ଖାଇବାକୁ, ମୁଁ ତାଙ୍କୁ ଟିକେ ଫୋନ୍ କରେ, ଆସି ଖାଇବେ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ସନ୍ଧ୍ୟା 6:30 ଆସି ବାଜିଲାଣି, ଆଉ ମୁଁ ଆମର ଏଇଠି ବସେଇ ଦେଇଛି ଚାହା, ଅଲରେଡ଼ି ହେଇଯାଇଛି। ବାବା ଏକା ଆସିକି ପିଇବେ। ଆଉ ଆଜି ଟିକେ ମନଟା ମୋର ଦୁଃଖ ହେଇଯାଇଛି, ସେଠି ନଙ୍ଗୁ ପଙ୍ଗୁ ହେଇଛି, ମନଟା ଟିକେ ମୋ ଦୁଃଖ ହେଇଯାଇଛି, କାହିଁକିନା ପୁଅ ଆଜି ଦୁଇଥର ଗିଗି ଗଲା। ମୁଁ ସେ ଖାଇବାକୁ ଆସିଥିଲେ ସେ ଟାଇମ୍ରେ, ମୁଁ କହିଲି ଆଉ ତୁମେ ସେଇଠି ବାହାରକୁ ଯାଇଥିଲେ, ୱାନ୍ ଯାଇଥିଲେ, ମୁଁ କହିଲି ଆଉ ତୁମେ ଟିକେ ତାକୁ ପୁଅକୁ ସେଇଠି ତାକୁ ମାନେ ଧୋଇଦିଅ, ଖାଇବ। ନା ନାଇଁ, ମୁଁ ଧୋଇପାରିବିନି, ତୁମେ ତୁମର ଧୁଅ, ଆଉ ମୁଁ ଧୋଇପାରିବିନି। ସେଇଠି ମାନେ ପୁରା ମୁଁ ଏତିକି କହିଥିଲି, ପୁରା ରାଗିକି ପୁରା ଖଡ଼ଗସ୍ତ, ତମ ଭୋକ କରିଗଲାଣି, ରାଗିକି ପୁରା ଖଡ଼ଗସ୍ତ। ମୁଁ କହିଲି ହଉ, ମୁଁ ଯାଉଛି। ନା ନାଇଁ, ଯିବା ଦରକାର ନାହିଁ, ପୁରା ଜୋର ରାଗିଗଲେ। ମୁଁ ସେଇଟା କିଛି କହିଲିନି। ସେଇଠୁ ପୁରା ମୁଁ ପୁରା ଜୋର ରାଗିଗଲେ, ଚୁପଚାପ ଖାଇଲେ, ପଳେଇଲେ। କିଛି ନାହିଁ, ସେଇଟା ସବୁ ଏମିତି ଘରେ ହୁଏ, ଆଉ ଆମ ଘରେ ବି ହେଉଛି। ମୁଁ କଥା ହେଉଛି, ଆପଣ ସାର୍ ଆଇଲେଣି, ପଛେ କଥା ହେଉଛି। ଆସିଲେ, ସେଥିପାଇଁ ମୁଁ ଚୁପ୍ ପଡ଼ିଗଲି। ଆଉ ସେ ତ କିଛି ନୁହଁ, ସେମିତି ଚାଲେ। ଘର କରିଥିଲେ କେତେ କଥା ହୁଏ, ସବୁ ସମ୍ଭାଳିବାକୁ ପଡ଼େ।
ଖାତା କର।
ବାବା ଗପୁଛନ୍ତି।
ଘରେ ରଖନି, ଟଙ୍କା ପଇସା ଚୋରି ହେଇଯିବ।
ବାପା ଗପୁଛନ୍ତି। ଆଉ ଏମିତି ହୁଏ। ଆଉ ସମ୍ଭାଳି ନଥିଲେ ଆମର 16 ବର୍ଷ ହେଇନଥାନ୍ତା। ମୋ ବାହାଘରକୁ ଆସି 16 ବର୍ଷ ଚାଲିଲାଣି, ଆଉ ଏମିତି ମୁଁ ଯୁକ୍ତି କରିକି ଏଯାକେ ଏତେ ବର୍ଷ କଟିନି।
କଣ ହବ ତମର ଏତେ ଟଙ୍କା?
ଆଉ ଆମ ବାପା ସବୁବେଳେ କୁହନ୍ତି, ମୋ ଶ୍ୱଶୁର କୁହନ୍ତି ଯେ
ରୋଇଚାର ଚାଲିବ।
ଜୀବନଟା ହେଉଛି ଗୋଟେ ସମୁଦ୍ର, ଆଉ ସେଥିରେ ଲହଡ଼ି, ସମୁଦ୍ର ଅଛି ମାନେ ଲହଡ଼ି ଆସିବ ହିଁ ଆସିବ। ଆଉ ଲହଡ଼ି ଆସିଲେ ଆମେ ଯଦି ନଇଁ ଯିବା, ସେ ଆମ ଉପର ଦେଇ ଚାଲିଯିବ। ଆମେ ଯଦି ଠିଆ ହେବା, ସେ ଆମକୁ ବୁଲେଇକି କୁଆଡ଼େ ଫୋପାଡ଼ି ଦେବ। ତ ସେଇ କଥାକୁ ବେଳେବେଳେ ଲାଇଫ୍ରେ ମାନେ
ଏଥିରେ ବାଧା କିଏ କରିବ?
ଇସ୍ତେମାଲ କରିବାକୁ ପଡ଼େ।
ଆଉ ସେମିତି ଲାଇଫ୍ଟା ଏମିତି ହିଁ କଟେନି। ଆଉ ବାପା ଯାହା କହିଛନ୍ତି ଠିକ୍।
ଯେ ସବୁ ଜୀବଦାନ
ବାପା ଗପୁଛନ୍ତି, ଚାହା ପିଉଛନ୍ତି, ଗପୁଛନ୍ତି।
ତାଙ୍କର ପାଳନ କରାହଉଛି।
ଦେଖନ୍ତୁ, ଆଜି ଗୋଟେ ଭଲ ରେସିପି ବନେଇବା ଆମର ଯେଉଁ ଚଣା ମସଲା ସାଧା, ବହୁତ ବଢ଼ିଆ ରେସିପି, ବିନା ମସଲା, ବିନା ପିଆଜ ରସୁଣ। ଆଉ ଦେଖନ୍ତୁ କେମିତି ବନେଇବା, ଚାଲନ୍ତୁ। ବହୁତ ହି ବଢ଼ିଆ ରେସିପିଟା। ଆଉ କେମିତି କ'ଣ କରୁଛି, ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ଏଇଠି ପକେଇ ଦେଇଛି, ବସେଇ ଦେଇଛି, ଭିଜେଇଥିଲି ବୁଟଟା, ଯେଉଁ କାବୁଲ ଚଣାଟା ବତୁରେଇଥିଲି, ବସେଇଛି। ଆଉ ଏଇଠି ସବୁ ଏମିତି ସବୁ ପକେଇଦେବା ଏତିକ ଲବଙ୍ଗ, ଗୁଜୁରାତି, ଡାଲଚିନି ଆଉ କଞ୍ଚା ଲଙ୍କା ଆଉ ବିଲାତି ପକେଇଦେବା। ଏମିତି ସବୁ ପକେଇଦେବା। ଗୋଟେ ନ୍ୟୁ ଷ୍ଟାଇଲରେ କରିବା, ବିନା ମସଲା ବଟାରେ ଛୋଲେ ତରକାରୀ। ଇଏ ଚାହା ଦେଖିନଥିଲା, ଆଉ ଯେମିତି ଚାହାକୁ ଦେଖିଦେଇଛି ଅଛି ନା, ମୁଁ କାଖେଇଦେଲି ତାକୁ। ଯେମିତି ଚାହାକୁ ଦେଖିଛି, କହୁଛି ମୋତେ ଦେ, କହୁଛି ମୋତେ ଚାହା ଦେ, ମାନେ ଦେ। ଚାହା ପିଇବୁ? ଆଜ୍ଞା। ଉଠିଲେ ନିମିକି ନିମିକି ହବ ବୋଲିକା ଜେଜ ନାତୁଣୀ ଗୋଟେ ଚାଲିଛନ୍ତି। ମୁଁ ପୁଅକୁ ଚାହା ପିଆଇକି ଆପଣଙ୍କ ସହିତ। ଦେଖନ୍ତୁ, ଏଇଠି ବାପା କହିଲେ ନିମିକି କରିବାକୁ, ତ ସେଥିପାଇଁ ବାପା ମୋତେ ବତଉଛନ୍ତି, ମୁଁ କରୁଛି। ମୋତେ କହୁଛନ୍ତି ନାଇଁ ତେଲ ମାର, ପୁଣି କହୁଛନ୍ତି ନାଇଁ ମଇଦା ମାର। ଆଉ ସେଇଠି ମୁଁ କେବେ କରିନଥିଲି, ଫାଷ୍ଟ ଟାଇମ୍ କଲି, ତ ସେଥିପାଇଁ ମୋତେ ବତଉଛନ୍ତି ସବୁ, ମୁଁ କରୁଛି, ସେଇଠି ବେଲୁଛି। ଆଉ ସେଇଠି ବସିକି ସେ ସବୁ କଥା ହେଉଛନ୍ତି।
ହଗିବା, ମୁତିବା, ବାଇ ଛାଡ଼ିବା ସବୁ। ଆଚ୍ଛା, ଆଉ ଦିଆ ଆଉ ଦିଆଯିବ। ଇଏ ଭଲ।
ଜେଜ କହିବେ କେମିତି ହେଇଛି, ଆମେ କ'ଣ ଜେଜ ହେଉଛନ୍ତି ଜଜ୍। ହଁ, ହେଇଛି ଯେମିତି ହେଇଥିବ ଆଉ।
ଆଉ ଟିକେ ଲୁଣ ପଡ଼ିବ।
ସେଇଆ।
ଯେତିକି ଲୁଣ ପକେଇଛ, ଯେତିକି ଚୁନାରେ ମୁଁ ଯାଉଛି ଠିକ୍ ଅଛି। ହଁ, ଅଲଗା ଅଲଗା।
ଆଉ ପୁରୀ ପୁରୀ।
ପୁରୀ ବନେଇବାକୁ। ମଇଦା କୋଉ ଜିନିଷ ଆଣିକି ରଖୁଛି।
ଦେଖନ୍ତୁ, ଜେଜ ନାତୁଣୀ ନିମିକି ନିମିକି ହଉଥିଲେ, ନିମିକି ହେଲା। ମୁଁ ପକେଇଛି। ମୁଁ କେବେ କରିନଥିଲି, ଫାଷ୍ଟ ଟାଇମ୍ ନିମିକି କରୁଛି, ଆଉ ସେ ବି ହେଇଛି। ଦେଖନ୍ତୁ, ପୁରା ଥଣ୍ଡା ତେଲରେ, ମାନେ ପୁରା ବେଶୀ ତାତି ନଥିବା ତେଲରେ ପଡ଼ିବ। ଏ ଦେଖନ୍ତୁ, ମୋ ନିମିକି ବହୁତ ତାତିଛି।
50 ଟଙ୍କାରେ କିଣିକିରି କିନ୍ତୁ ଟକଟକିଆ ଲାଗିବ।
ଦେଖନ୍ତୁ, ପୁରା କ୍ରିସ୍ପି ହେଇଛି।
କରିଦବ ଘରେ 100 ଟଙ୍କାର।
ଇଏ ଖାଇବ ବୋଲେ ମୋ ପୁଅ ମାଗିଲାଣି। କ'ଣ ନବୁ? ର ର। ନବୁନୁ? ଏଇଟା ନବୁ କହୁଛି, ଯୋଉଟା କରିକି ରଖିଛୁ ସେଇଟା ଦେ, ତାକୁ ଦଉଛି। ତେଲ ଲାଗିଛି, ତତଲା। ସେ ଜିଦ୍ଦି କରି ନବ, ମୁଁ ତାକୁ ଶୀତଳ କରିଦେଇ ଦେଉଛି। ମୁଁ କରିସାରିଲା ଆପଣଙ୍କ ସହିତ। ଦେଖନ୍ତୁ, ମୋର ନିମିକି ପ୍ରସ୍ତୁତ ହେଇଗଲା ସବୁ। ଆଉ ବାପାଙ୍କୁ ପଚାରିବା ଚାଲନ୍ତୁ କେମିତି ହେଇଛି କହୁଛନ୍ତି। ତମକୁ ଭଲ ଲାଗିଲା ନିମିକି?
ହଁ।
ନିମିକି ଭଲ ଲାଗିଲା?
ହଁ।
ଆଁ?
ତମେ ଖାଇକି ଦେଖିଲ, ଭଲ ଲାଗିଲା।
ମୁଁ ଦେଖନ୍ତୁ, ମୋର ଏଇଟା ସିଝିଗଲା ବୁଟଟା। ଏମିତି ସିଝିବ ପୁରା, ଏଇ ଏମିତି ସିଝିଯିବ ପୁରା ଭଲସେ। ଦେଖନ୍ତୁ, ମୁଁ ନେଇଛି ଗୋଟେ କପ୍ ଦହି ନେଇଛି। ତା ଦେହରେ ଟିକେ ଏଇ ପକାଇଦେବା ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଏଠି ଟିକେ ଧନିଆ ପାଉଡ଼ର। ଭଲସେ ଫେଣ୍ଟିଦେବା।
ଦହିଟା ବେଶୀ ଖଟା ହେଇନଥିବ। ତେଲ ଗରମ କରିଦେଲିଣି। ଜିରା ପକେଇଦେବା। ଆପଣ ଏଥିରେ ଚାହିଁଲେ ବେସନ ଆଡ଼୍ କରିପାରିବେ। ମୋ ପାଖରେ ବେସନ ନାହିଁ ତ ମୁଁ ପକେଇନି, ମୁଁ ସେମିତି କରୁଛି। ପକେଇଦେବେ, ପୁରା ଭଲସେ ଫେଣ୍ଟିବେ, ଗୋଳେଇ ଚାଲିବେ, ଗୋଳେଇ ଚାଲିବେ, ଗୋଳେଇ ଚାଲିବେ। ବେସନଟା ଆଡ଼୍ କଲେ ଆକ୍ଚୁଆଲି ଏଇଟା ମାନେ ଛିନଛିନା ଫାଟି ଯାଏନି ଦହିଟା। ମୋ ପାଖରେ ବେସନ ନାହିଁ। ପୁରା ବିନା ପିଆଜ ରସୁଣ। ଆପଣ ଚାହିଁଲେ ସେଥିରେ, ମୁଁ ଏଥିରେ ଟିକେ ଅଦା ଆଡ଼୍ କରିବି ପଛରେ, ଆଡ଼୍ କରିନି। ଦେଖନ୍ତୁ, ମୁଁ ଟିକେ ଏମିତି ଅଦା ଆଡ଼୍ କରିଦେଇଛି। ଟିକେ ଏମିତି ଅଦା ମୁଁ ମାନେ ଏମିତି ମାନେ ଗ୍ରେଟରରେ କାଟିକି ଟିକେ ଅଦା ଆଡ଼୍ କରିଦେଇଛି। ଟିକେ ଏମିତି ଘଷିକିନା ଆଡ଼୍ କରିଦେଇଛି। ଦେଖନ୍ତୁ, ଏମିତି ପାଣି ବେଶୀ ଦେବେନି, ଯେତିକି ଏଇଥିରେ ଡାଇରେକ୍ଟ ତାକୁ ପକେଇବି, ଆଧିର ପାଣି ନିଗିରା ହେବନି, ଯେତିକି ସେଥିରେ ପଡ଼ିବ। ଦେଖନ୍ତୁ, ମୁଁ ଆଧିରେ ଓଜାଡ଼ି ଦେଲି ଏମିତି। ଆଧିରେ ଖାଲି ଟିକେ ଛୁଙ୍କ ଲାଗିବ, ଦେଖାଉଛି ଆପଣମାନେ। ଦେଖନ୍ତୁ, ଛୁଙ୍କ ଦେବା। ବର୍ତ୍ତମାନ ଆମର ତରକାରୀ ପ୍ରସ୍ତୁତ। ବର୍ତ୍ତମାନ ଟିକେ ଛୁଙ୍କ ଦେବା। ଦେଖନ୍ତୁ, ତେଲ ପକାଇ ଦେଇଛି, ଜିରା ପକାଇବା, ଅଦା ଟିକେ ଏମିତି ପକାଇ ଦେଇଛି, ଟିକେ ମେଥି ପତ୍ର ପକାଇଦେବା। ମୋବାଇଲଟା ଧରିବାକୁ ସୁବିଧା ନାହିଁ, ମୁଁ ସେମିତି ଧରିଛି, ହାତରେ କରୁଛି। ଦେଖନ୍ତୁ, ମୋବାଇଲଟା ଧରିବା ସୁବିଧା ନାହିଁ, ମୁଁ ଦେଖି ଧରି ଧରି କରୁଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ପୁରା ବିନା ପିଆଜ ରସୁଣ, ସାଧା, ବହୁତ ହି ଟେଷ୍ଟି ଲାଗିବ ବି। ଦେଖନ୍ତୁ, ବହୁତ ହି ବଢ଼ିଆ, ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଟ୍ରାଏ କରିକି ଏମିତି ଦେଖନ୍ତୁ। ବହୁତ ହି ବିନା ପିଆଜ ରସୁଣ, ବହୁତ ହି ବଢ଼ିଆ, ହେଲ୍ଦି ଆଉ ଟେଷ୍ଟି ବି। ଦେଖନ୍ତୁ, ଏଇ ଦୁଇଟା ରୁଟି ମୋର ସେକିବିନି, ସେମିତି ମାନେ ରଖିଦେବି। ଯେହେତୁ ସଂକ୍ରାନ୍ତି, ନିଆଁରେ ସେକିବିନି, ମୁଁ ଖାଇବି ସେମିତି ଆଉ ବିନା ସେକାରେ। ଆଉ ଭାବୁଛି ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଇ। ଯଦି ଆପଣଙ୍କୁ ମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଏବେ ପାଇଁ ରଖୁଛି, ବାଏ, ଗୁଡ଼୍ ନାଇଟ୍।